ସ୍ବର୍ଗୀୟା ସୁମିତା ନାୟକ(ରୁବି)ଙ୍କ ଚତୁର୍ଥ ବାର୍ଷିକ ଶ୍ରଦ୍ଧାଞ୍ଜଳି ଉପଲକ୍ଷେ ଜଳଛତ୍ର ଭବ୍ୟ ଆୟୋଜନ। ଅନୁଭୂତ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ତଥା ସ୍ବର୍ଗୀୟା ସୁମିତା ନାୟକଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକ ଶ୍ରଦ୍ଧାଞ୍ଜଳି ଉପଲକ୍ଷେ ସ୍ମାର୍ଟ ସୁପର ଓ ସ୍ମାର୍ଟ ଫୁଡ଼ିଜ୍ ଏବଂ ନାୟକ ପରିବାର ପକ୍ଷରୁ ପ୍ରଦେଶୀ ପଡ଼ା ବାଲାଜୀ ମନ୍ଦିର ପାଖ ଜୁନାଗଡ଼ ରୋଡ ପରିସରରେ ଏକ ଭବ୍ୟ ଜଳଛତ୍ର ଆୟୋଜନ କରାଯାଇଥିଲା। ବିଶିଷ୍ଟ ସମାଜସେବିକା ଶ୍ରୀମତୀ ଶର୍ମିଷ୍ଠା ନାୟକ ଓ ଶ୍ରୀ ଅତୁଲ ନାୟକ ତଥା ସମସ୍ତ ପରିବାରବର୍ଗଙ୍କ ଆୟୋଜିତ ଏହି ପ୍ରୟାସରେ କଳାହାଣ୍ଡି ସାଂସଦ ମାନନୀୟ ଶ୍ରୀମତୀ ମାଳବିକା ଦେବୀଙ୍କ କରକମଳରେ ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଥିଲା। ଏହି ଶୁଭ ଅବସରରେ କଳାହାଣ୍ଡି ଜିଲ୍ଲା ସଭାପତି ଯୁଗଳ କିଶୋର ପୋଢ଼, ଭବେନ୍ଦ୍ର ପଣ୍ଡା, ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ଦେବେନ୍ଦ୍ର ମହାନ୍ତି, ପୂର୍ବତନ ବିଜେପି ସଭାପତି ଶ୍ରୀ ଅନାମ ନାୟକ, ପୂର୍ବତନ ବିଧାୟକ ଶ୍ରୀ ରମେଶ ମାଝୀ, ବିଧାୟକ ପ୍ରାର୍ଥୀ ଲାଞ୍ଜିଗଡ଼ ସନ୍ତୋଷ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜୟଶଙ୍କର ନାୟକ, ବିଜେପି ସାଧାରଣ ସମ୍ପାଦକ ସନ୍ତୋଷ ବିଶି, ବିଜେପି ନଗର ସଭାପତି ଶ୍ରୀ ବିଜୟ ଦେବ ସାହୁ, ଦିବ୍ୟଜ୍ୟୋତି ମୁନି, ସଭାପତି ରାଷ୍ଟ୍ରୀୟ ଯୁବ ମୋର୍ଚ୍ଚା ନରହରି ପଟ୍ଟନାୟକ, ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି କୈଶବ ବିହାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଶ୍ରୀମତୀ ଶର୍ମିଷ୍ଠା ନାୟକଙ୍କ ନେତୃତ୍ୱରେ ତଥା ସାଂସଦ ମାଳବିକାଙ୍କ ଉପସ୍ଥିତିରେ ସେମାନଙ୍କ ସ୍ୱହସ୍ତରେ ପାନୀୟ ଜଳ ଓ ଦହି ସରବତ ବଣ୍ଟନ କରିଥିଲେ। ଶ୍ରୀମତୀ ମାଳବିକା ଦେବୀ ପାନୀୟ ଜଳକୁ ପ୍ରଦୂଷଣ ମୁକ୍ତ କରିବା, ଏହାର ସଂରକ୍ଷଣ ସହ ପ୍ରଚଣ୍ଡ ଗ୍ରୀଷ୍ମତାପରୁ ନିଜକୁ ସୁରକ୍ଷିତ ରଖିବାକୁ ଉପସ୍ଥିତ ପଥଚାରୀ ଏବଂ ଭବାନୀପାଟଣା ସହରବାସୀଙ୍କୁ ପରାମର୍ଶ ଦେଇଥିଲେ। ଏହି ଭବ୍ୟ ଜଳଛତ୍ର ଆୟୋଜନ କାର୍ଯ୍ୟକ୍ରମରେ ପରିବାରବର୍ଗ ଅଳପନା ନାୟକ, ଗୋପୀନାଥ ନାୟକ, ଜୟନ୍ତ ନାୟକ, ସୁଜାତା ନାୟକ, ସତ୍ୟମ ନାୟକ, ଅରୁଭା ନାୟକ, ଅତ୍ରିଷ୍ଟା ନାୟକ ପ୍ରମୁଖ ସହଯୋଗ କରିବା ସହ ଦହି ସରବତ ବଣ୍ଟନରେ ସାହାଯ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମ ଗ୍ରୀଷ୍ମ ପ୍ରବାହ ଶେଷ ପର୍ଯ୍ୟନ୍ତ ଚାଲିବ ଏବଂ ଏହି କାର୍ଯ୍ୟରେ ସ୍ୱେଚ୍ଛାକୃତ ଭାବେ ସମସ୍ତଙ୍କୁ ଯୋଗ ଦେବାକୁ ପରାମର୍ଶ ପ୍ରଦାନ କରିବା ସହ ପ୍ରତିବର୍ଷ ଭଳି ଏହାକୁ ସାମୂହିକ ସହଯୋଗ ଦ୍ୱାରା ସଫଳ କରାଯିବ ବୋଲି ସମାଜସେବୀ ଶର୍ମିଷ୍ଠା ନାୟକ ଆଶାବ୍ୟକ୍ତ କରିଛନ୍ତି। ଏଭଳି ଏକ ମହନୀୟ କାର୍ଯ୍ୟକୁ ସମଗ୍ର ଭବାନୀପାଟଣା ସହରବାସୀ ଶ୍ରୀମତୀ ନାୟକଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମ୍ୟାଡ଼ାମ ସୁସ୍ମିତା ନାୟକ ରୋହି ନାନୀଙ୍କର ଆଜି ଚତୁର୍ଥ ଶ୍ରାଦ୍ଧିକ ବାର୍ଷିକୀ, ଏହି ଉପଲକ୍ଷରେ ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଆଜି ମୋ ଭାଉଜର ଚତୁର୍ଥ ଶ୍ରାଦ୍ଧବାର୍ଷିକୀ। ସେ 2021 କୋଭିଡ଼ରେ ପ୍ରାଣ ହରାଇଥିଲେ। ଆମେ ବହୁତ ଶତ ଚେଷ୍ଟା କଲା ପରେ ତାକୁ ବଞ୍ଚେଇ ପାରିନଥିଲୁ। ତ ତାକୁ ମନେ ପକାଇବା ଲାଗି ଆମେ ପ୍ରତିବର୍ଷ ଜଳଛତ୍ର ଆଉ ଅନ୍ନପ୍ରସାଦର ବ୍ୟବସ୍ଥା କରୁଛୁ। ଏଇ ଖରାକୁ ଆଖି ଆଗରେ ରଖିକିନା ପଥ ଚାଲିତ ସମସ୍ତଙ୍କୁ ଏ ଥଣ୍ଡା ପାନୀୟ ଆମେ ଦେଇକିନା ତାଙ୍କୁ ତା ସ୍ମୃତିକୁ ମନେ ରଖୁଛୁ।
ଧନ୍ୟବାଦ। ବାର୍ଷିକୀ ଏହି ଅବସରରେ ଆପଣ କଳାହାଣ୍ଡି ତଥା ଆମର ଭବାନୀପାଟଣାବାସୀଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ଖାଲି ଗୋଟେ ସନ୍ଦେଶ ଦେବି, ମାନେ ଭଲରେ ରହନ୍। ଯେନ୍ତା ମାନେ କୋଭିଡ କେତେ ଲୋକମାନେ ପାଇଗଲେ, କେତେ ଲୋକ ଆମେ କୋଭିଡ ଟାଇମ୍ରେ, ସେଟାରେ ଖୁବ ଦୁଃଖ ଲାଗୁଛି। और ଆଜି ତାଙ୍କ ସ୍ମୃତି ହିସାବରେ ଭଉଣୀ ଯେନ୍ ହିସାବରେ ଲୋକମାନେ ପାଣି ଖରାରେ ଦଉଛନ୍, ଏଇଟା ବହୁତ ବଡ଼ କଥା। ଏଇ ହିସାବରେ ମାନେ ଚାଲିଥାଉଁ और ଯେତିକି ଲୋକ ଅଛନ୍ ତାଙ୍କର ସେହତର ଧ୍ୟାନ ରଖୁନ୍, ସେମାନେ ଖୁବ ଲମ୍ବା ଜୀବନ और ଭବାନୀପାଟଣା କଳାହାଣ୍ଡି ଆଗେ।
ଆଜି ମ୍ୟାଡ଼ାମ ସୁମିତା ନାୟକ ଚତୁର୍ଥ ଶ୍ରାଦ୍ଧବାର୍ଷିକ ଶ୍ରଦ୍ଧାଞ୍ଜଳି ଉପଲକ୍ଷେ ଜଳଛତ୍ର ପ୍ରୋଗ୍ରାମ ହେଉଛି, ସେ ବିଷୟରେ କ'ଣ କହିବେ?
ଆଜି ଏଇ ଜଳଛତ୍ର ଯେନ୍ କରାହେଇଛି, ଆମର ଭଉଣୀ ଶର୍ମିଷ୍ଠା ନାୟକ ତାଙ୍କର ଭାଉଜଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକ, ସେଥିରେ ତାଙ୍କର ଆତ୍ମାକୁ ଶାନ୍ତି ଲାଗି ଏଡ଼େ ବଡ଼ ଖରାରେ ଲୋକ ପାଣି ଟିକେ ପିଇପାରିବେ ସୁବିଧାରେ ବୋଲିକିରି ଜଳଛତ୍ର ଯେନ୍ କରାହେଉଛେ, ଏଇଟା ଉଚ୍ଚକୋଟୀର ମନୋଭାବ। ଆଉ ଆଜି ଜଳ ହିଁ ଜୀବନ ବୋଲିକିରି ଆମେ ସମସ୍ତଙ୍କୁ କହୁଛୁ। ଯେନ୍ ପ୍ରକାର ଖରା ହେଉଛି, ଆଜି ଜଳ ଟିକେ ଦେବାର୍ ଲାଗି ତାଙ୍କର ଯେନ୍ ଆଗ୍ରହ ବଢ଼ିଛେ, ଏଥିର୍ଲାଗି ଆମେ ସମସ୍ତେ ବହୁତ ଖୁସି, ବହୁତ ଆନନ୍ଦ ଅଛନ୍ ଲୋକ। ଆଉ ଯିଏ ବି ଯାଇକିରି ପାଣି ଟିକେ ପିଇକିରି ଯିବେ, ତାଙ୍କର ମନରେ ଶାନ୍ତି ପାଇବେ। ଏଇଟା ଆମେ ବହୁତ ଖୁସି ଅନୁଭବ କରୁଛୁ।